ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ହେଡଲାଇନ୍ସ। ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପୱାରଙ୍କ ମୃତ୍ୟୁ। ଅଜିତଙ୍କ ସମେତ ବିମାନରେ ଥିବା ସମସ୍ତ 5 ଜଣଙ୍କ ମୃତ୍ୟୁ। ବାରାମତୀ ବିମାନ ବନ୍ଦରରେ ଅବତରଣ ସମୟରେ ଅଘଟଣ। କୁହୁଡ଼ି ଯୋଗୁଁ ସଠିକ୍ ଭାବରେ ଦେଖାଯାଇନଥିଲା ରନୱେ। ସାମ୍ନାକୁ ଆସିଲା ଦୁର୍ଘଟଣାର ଭୟଙ୍କର ଭିଡିଓ। ନିର୍ବାଚନ ପ୍ରଚାର ପାଇଁ ବାରାମତୀ ଯାଉଥିଲେ ଅଜିତ ପୱାର। 6 ଥରର ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଥିଲେ ଅଜିତ। ଦୁର୍ଘଟଣା ପରେ ସ୍ତବ୍ଧ ସାରା ଦେଶ। ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ମୋଦି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 8 ଘଣ୍ଟିଆ ଓଡ଼ିଶା ବନ୍ଦ। ସକାଳ 6ରୁ ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ ପାଳନ ହେଉଛି ବନ୍ଦ। ଭୁବନେଶ୍ୱର ହାଇଟେକ୍ ଉତ୍ତରା ଛକରେ କୃଷକଙ୍କ ରାସ୍ତାରୋକ। କଟକରେ ଖାଁ ଖାଁ ନେତାଜୀ ବସ୍ ଟର୍ମିନାଲ। ବ୍ୟାପକ ଫୋର୍ସ ମୁତୟନ। ଓଡ଼ିଶା ବନ୍ଦ ଯୋଗୁଁ ହନ୍ତସନ୍ତ ଯାତ୍ରୀ। ସବୁ ଜିଲ୍ଲାରେ ବସ୍ ଚଳାଚଳ ବନ୍ଦ। ଡାକ୍ତରଙ୍କୁ ବି ଛାଡୁନଥିବା ଅଭିଯୋଗ। ବାଲେଶ୍ୱରରୁ କୋରାପୁଟ, ସୋନପୁରରୁ ବ୍ରହ୍ମପୁର ସବୁଠି ବନ୍ଦର ପ୍ରଭାବ। ଧାନମଣ୍ଡି ପିୟୁସିସି ସ୍ମାର୍ଟ ମିଟର ବିରୋଧରେ ଆନ୍ଦୋଳନ। ବନ୍ଦକୁ ସମର୍ଥନ ଜଣାଇଛି କଂଗ୍ରେସ। ଖୋର୍ଦ୍ଧା ବୋଲଗଡ଼ରେ ଦୁର୍ଘଟଣା। ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ ଓଲଟିଲା ବୋଲେରୋ। 3 ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି। କଳାହାଣ୍ଡିରୁ ରୋଗୀଙ୍କୁ ନେଇ ଭୁବନେଶ୍ୱର ଏମ୍ସ ଆସୁଥିଲା ଗାଡ଼ି। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ହେବ ଗୁପ୍ତ ନୀତି। ସନ୍ଧ୍ୟା 6ରୁ ରାତି 10 ପର୍ଯ୍ୟନ୍ତ 4 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ। ଏବେ ଆସିବା ସମ୍ପୂର୍ଣ୍ଣ ସମ୍ବାଦକୁ। ଏକ ବଡ଼ ଖବରରୁ ଆରମ୍ଭ କରିବା ବୁଲେଟିନ୍। ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପୱାରଙ୍କ ମୃତ୍ୟୁ। ନିର୍ବାଚନ ପ୍ରଚାର ପାଇଁ ଯାଉଥିବା ବେଳେ ସକାଳ 8ଟା 45 ମିନିଟ୍ରେ ଘଟିଛି ଅଘଟଣ। ବିମାନଟି ଅବତରଣ କରୁଥିବା ସମୟରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଅଜିତଙ୍କ ସମେତ ବିମାନରେ ଥିବା 5 ଜଣଙ୍କ ମୃତ୍ୟୁ ହୋଇଥିବା ଡିଜିସିଏ ପକ୍ଷରୁ ସୂଚନା ମିଳିଛି। ବାରାମତୀ ବିମାନ ବନ୍ଦରରେ ଅବତରଣ ବେଳେ ଏହି ବଡ଼ ଦୁର୍ଘଟଣା ଘଟିଛି। କୁହୁଡ଼ି ଯୋଗୁଁ ସଠିକ୍ ଭାବରେ ରନୱେ ଦେଖାଯାଇନଥିଲା। ତେବେ ଦୁର୍ଘଟଣାର ଭୟଙ୍କର ଭିଡିଓ ସାମ୍ନାକୁ ଆସିଛି। ଏଭଳି ଦୁଃଖଦ ଘଟଣାକୁ ନେଇ ସ୍ତବ୍ଧ ହୋଇଛି ପୁରା ଦେଶ। ଆଉ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୌଚ ପାଇଁ ଯାଉଥିବା ବେଳେ ଟ୍ରକ୍ ଧକ୍କାରେ ଜଣେ ମୃତ। ମୃତକ ହୁଲାସ ସ୍ୱାଇଁଙ୍କ ଘର ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ପାଥପୁର ଗାଁରେ। ଆଜି ସକାଳ 6:30 ସମୟରେ ହୁଲାସ ଗାଁ ପାଖ ବିଲରୁ ବାହାରି ରାସ୍ତାରେ ଚାଲି ଯାଉଥିବା ବେଳେ ଏକ ଟ୍ରକ୍ ଧକ୍କା ଦେଇ ପଳାଇଥିଲା। ଘଟଣାସ୍ଥଳରେ ହୁଲାସଙ୍କ ମୃତଦେହ ପଡ଼ିଥିବା ଦେଖି ଖବର ପାଇ ଗାଁ ଲୋକ ଏକାଠି ହୋଇ ପାଟିତୁଣ୍ଡ କରିଥିଲେ। ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଧାରଣା ହଟିଥିଲା। ଚାଷୀ ବିରୋଧୀ ନୀତି ବିରୋଧରେ 8 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରାରେ ସାମିଲ ହୋଇଛି ପଦ୍ମପୁର। ରାଜବୋଡ଼ାସମ୍ବର କୃଷକ ସଂଗଠନ ଡାକରାରେ ଆଜି ପଦ୍ମପୁର ଉପଖଣ୍ଡର ପଦ୍ମପୁର, ପାଇକମାଳ, ଝାରବନ୍ଧ, ଗାଇସିଲେଟ ଅଞ୍ଚଳରେ ବନ୍ଦ ପାଳନ। ଚାଷୀଙ୍କ ଧାନ ଠିକ୍ ଭାବରେ ସରକାର କିଣୁନାହାନ୍ତି, ମଣ୍ଡିରେ କଟନୀ ଛଟନୀର ଶିକାର ହେଉଛନ୍ତି। ଏସବୁ ଅବ୍ୟବସ୍ଥାର ପ୍ରତିବାଦରେ ରାଜବୋଡ଼ାସମ୍ବର କୃଷକ ସଂଗଠନ 8 ଘଣ୍ଟିଆ ପଦ୍ମପୁର ବନ୍ଦ ପାଳନ କରୁଛି। ଯାଜପୁର ଜିଲ୍ଲାରେ ନବନିର୍ମାଣ କୃଷକ ସଂଗଠନ ସମେତ କଂଗ୍ରେସ ପକ୍ଷରୁ ଜିଲ୍ଲା କଂଗ୍ରେସ ସଭାପତି ମାଗୁଣୀ ଜେନାଙ୍କ ନେତୃତ୍ୱରେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବନ୍ଦ କରାଯାଇଛି। ଚାଷୀ ସମସ୍ୟା, ଧାନମଣ୍ଡିରେ କଟନୀ ଛଟନୀ ସମସ୍ୟାକୁ ନେଇ ଆନ୍ଦୋଳନ ବଢ଼ୁଛି। ଏହା ସହିତ ରାଜ୍ୟ ସରକାର ପ୍ରଦୂଷଣ ନାଁରେ ଫାଇନ୍ ଆଦାୟ କରିବା, ଟାଟା ପାୱାରର ମନମୁଖୀ କାର୍ଯ୍ୟ ବିରୋଧରେ ବି କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଛି। ସହରରେ ବନ୍ଦର ପ୍ରଭାବ ଆଂଶିକ ଦେଖିବାକୁ ମିଳିଛି। ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁଟ ଇନ୍ଦିରା ମେମୋରିଆଲ ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଚନ୍ଦ୍ରଗିରି ଜିଲ୍ଲା ପରିଷଦ ସୁନୀଲ କୁମାର ବିଷୋୟୀ ଯୋଗ ଦେଇଥିଲେ। ଏହି ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀମାନେ ନିଜ ପ୍ରତିଭା ଦେଖାଇବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। କଳିଙ୍ଗ ମହିଳା ଶକ୍ତି ସଂଗଠନ ତରଫରୁ କୁଷ୍ଠବ୍ୟାଧି ରୋଗୀମାନଙ୍କୁ ଶୀତ କମ୍ବଳ ବଣ୍ଟନ। ପାରାଦୀପ ବିପିଏଲ୍ ଛକ ନିକଟରେ ଲେପ୍ରୋସି ଆଦର୍ଶ କଲୋନୀ ରହିଛି। 1999 ମହାବାତ୍ୟା ପରେ ପାରାଦୀପ ବନ୍ଦର ଏବଂ ପାରାଦୀପ ପୌର ପ୍ରଶାସନ ସହାୟତାରେ ପିପିଏଲ୍ ଛକ ନିକଟରେ ଗୃହ ନିର୍ମାଣ କରି 40ରୁ ଉର୍ଦ୍ଧ୍ୱ କୁଷ୍ଠବ୍ୟାଧି ରୋଗୀମାନଙ୍କୁ ଥଇଥାନ କରାଯାଇଥିଲା। ପାରାଦୀପର ଅଗ୍ରଣୀ ଅନୁଷ୍ଠାନ କଳିଙ୍ଗ ମହିଳା ଶକ୍ତି ସଂଗଠନ ତରଫରୁ ଶୀତ ପାଇଁ କମ୍ବଳ ବଣ୍ଟନ କରାଯାଇଥିଲା।
କାମାକ୍ଷାନଗର ସହରରେ ଥିବା ଜିଏମ୍ପି ମଡେଲ ସ୍କୁଲର ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗଦେଇ ଆନୁଷ୍ଠାନିକ ଭାବରେ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବାର୍ଷିକ ଉତ୍ସବରେ ବିଦ୍ୟାଳୟର ବିଭିନ୍ନ ବୟସ ବର୍ଗର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ବେଳେ ଭାରତର ସର୍ବକନିଷ୍ଠ ଶହୀଦ ବାଜି ରାଉତ, ପ୍ରଜାମଣ୍ଡଳ ଆନ୍ଦୋଳନର ଅନ୍ୟତମ ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀ ମୂଷା ମଲ୍ଲିକ, ଗଡ଼ଜାତ ଗାନ୍ଧୀ ସାରଙ୍ଗଧର ଦାସ ଏବଂ ମାଳତୀ ଚୌଧୁରୀଙ୍କ ଜୀବନୀ ଉପରେ ନାଟକ ଉଠ କଙ୍କାଳ ମଞ୍ଚସ୍ଥ ହୋଇଥିଲା। ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଧାନମଣ୍ଡି, ପିୟୁସିସି, ସ୍ମାର୍ଟ ମିଟର ପ୍ରସଙ୍ଗରେ 8 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ତିନୋଟି ପ୍ରସଙ୍ଗକୁ ନେଇ ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଧାନ ମଣ୍ଡିରେ ଅବ୍ୟବସ୍ଥା, ପ୍ରଦୂଷଣ ନାଁରେ ଫାଇନ୍ ଆଦାୟ, ଟାଟା ପାୱାରର ମନମାନି ବିରୋଧରେ ବନ୍ଦ ପାଳନ ହେଉଛି। ସକାଳ 6ରୁ ଦିନ 2ଟା 8 ଘଣ୍ଟା ବନ୍ଦ ପାଳନ କରାଯାଉଛି। ତେବେ ନବନିର୍ମାଣ କୃଷକ ସଂଗଠନର ବନ୍ଦ ପାଳନକୁ କଂଗ୍ରେସ ସମର୍ଥନ ଜଣାଇଛି। ରାଜ୍ୟର ସମସ୍ତ ଜିଲ୍ଲା କଂଗ୍ରେସ କମିଟି ଏହାକୁ ସମର୍ଥନ ଜଣାଇବାକୁ ପିସିସି ପକ୍ଷରୁ ନିର୍ଦ୍ଦେଶ ରହିଛି। ସେପରି ବିଜେଡି ବି ଏହାକୁ ପରୋକ୍ଷରେ ସମର୍ଥନ ଜଣାଇଛି। ବନ୍ଦ ପାଳନ ବେଳେ ଦୋକାନ ବଜାର ସହିତ ସ୍କୁଲ କଲେଜ ବନ୍ଦ ରଖିବା ପାଇଁ ଆହ୍ୱାନ ଦେଇଛି ନବନିର୍ମାଣ କୃଷକ ସଂଗଠନ। ଖୋର୍ଦ୍ଧା ବୋଲଗଡ଼ରେ ଦୁର୍ଘଟଣା। ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ ଓଲଟି ପଡ଼ିଲା ବୋଲେରୋ। ଘଟଣାରେ 3 ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବୋଲଗଡ଼ ବ୍ଲକ ଛକ ନିକଟରେ ଘଟିଛି ଦୁର୍ଘଟଣା। ସୂଚନା ମୁତାବକ, କଳାହାଣ୍ଡିରୁ ରୋଗୀଙ୍କୁ ନେଇ ଭୁବନେଶ୍ୱର ଏମ୍ସ ଆସୁଥିଲା ବୋଲେରୋ। ତେବେ ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ରାସ୍ତାରେ ଥିବା ପୋଲିସ ବ୍ୟାରିକେଡ୍ ଏବଂ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇ ଗାଡ଼ି ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକ ସମସ୍ତଙ୍କୁ ଉଦ୍ଧାର କରି ବୋଲଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସମସ୍ତଙ୍କ ଅବସ୍ଥା ସ୍ଥିର ରହିଛି। ବ୍ୟାଙ୍କ ଧର୍ମଘଟରୁ ଠପ୍ ହେଲା 10,000 କୋଟିର କାରବାର। ମଙ୍ଗଳବାର ରାଜ୍ୟର ସମସ୍ତ 30 ଜିଲ୍ଲାରେ ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟର ପ୍ରଭାବ ଦେଖିବାକୁ ମିଳିଥିଲା। ବ୍ୟାଙ୍କ ଶାଖାଗୁଡ଼ିକ ସାମ୍ନାରେ କର୍ମଚାରୀମାନେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଧର୍ମଘଟ ଦ୍ୱାରା ସାରା ରାଜ୍ୟରେ 10,000 କୋଟି ଟଙ୍କାର ବ୍ୟାଙ୍କ କାରବାର ପ୍ରଭାବିତ ହୋଇଛି। ଚେକ୍ କ୍ଲିୟରାନ୍ସ ଏବଂ ନଗଦ କାରବାର ହୋଇପାରିନି। ଧର୍ମଘଟରେ ୟୁଏଫବିୟୁ ଅଧୀନରେ 5ଟି ସଂଘ ଭାଗ ନେଇଥିଲା। ତେବେ ଏଆଇବିଓସି ଏବଂ ଏଆଇବିଓଏ ଭଳି ଅଫିସର ସଂଘ ଏବଂ ଏଆଇବିଇଏ, ଏନ୍ସିବିଇ ଏବଂ ବିଫି ଭଳି କର୍ମଚାରୀ ସଂଘ ସାମିଲ ହୋଇଥିଲେ। ରାଜ୍ୟରେ 3500ରୁ ଅଧିକ ବ୍ୟାଙ୍କ ଶାଖା ରହିଥିବା ବେଳେ ସେଥିରୁ ପ୍ରାୟ 1700 ହେଉଛି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବ୍ୟାଙ୍କର ଶାଖା। ସେ ଶାଖାଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ଥିଲା। 5 ଦିନିଆ କାର୍ଯ୍ୟ ସପ୍ତାହ ଦାବିରେ ବ୍ୟାଙ୍କ କର୍ମଚାରୀମାନେ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଥିଲେ। ଓଡ଼ିଶାରେ 37,000ରୁ ଅଧିକ କର୍ମଚାରୀ ଏଥିରେ ସାମିଲ ହୋଇଥିଲେ। ବେଆଇନ ବାଣ କାରଖାନାରେ ବିସ୍ଫୋରଣ, 3 ଆହତ, ଜଣେ ମୃତ। ମଙ୍ଗଳବାର ରାତିରେ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ନରେଶ୍ୱରରେ ଭୟଙ୍କର ବାଣ ବିସ୍ଫୋରଣ ହୋଇଛି। ଏଥିରେ ବାଣ କାରଖାନା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିବା ବେଳେ ଏଠାରେ କାମ କରୁଥିବା ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଅଭିନା କାଣ୍ଡିଙ୍କର ହସ୍ପିଟାଲରେ ମୃତ୍ୟୁ ହୋଇଥିବା ବେଳେ ମୁନା ଭୋଇ, ପ୍ରମୋଦ ସାହୁ, ରମେଶ ତିଆଡ଼ି ଗୁରୁତର ଅଛନ୍ତି। ସ୍ଥାନୀୟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନିଆଳି ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। ରାତି ପ୍ରାୟ 10:30ରେ ଭୟଙ୍କର ବିସ୍ଫୋରଣ ହୋଇଥିଲା ଆଉ ଶବ୍ଦ ଏତେ ଭୟଙ୍କର ଥିଲା ଯେ ମାଇଲ ମାଇଲ ଦୂର ପର୍ଯ୍ୟନ୍ତ ଶୁଭିଥିଲା। ଗୁରୁତରଙ୍କୁ ନିଆଳି ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଗଜପତି ମୋହନା କୋର୍ଟରେ ହାଜର ହେଲା ମାଓବାଦୀ ଆଜାଦ। ରିମାଣ୍ଡରେ ଆଣି କୋର୍ଟରେ ହାଜର କରାଇଲା ପୋଲିସ ପ୍ରଶାସନ। ମାଓବାଦୀ ସବ୍ୟସାଚୀ ପଣ୍ଡାଙ୍କର ଡାହାଣ ହାତ କୁହାଯାଉଥିବା ଡୁନା କେଶବ ରାଓ ଓରଫ ଆଜାଦ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଓ ହିଂସା ଘଟାଇଥିଲା। ତା ନାମରେ 2008, 9 ଏବଂ 2011 ମସିହାରେ ସମୁଦାୟ 17ଟି ମାମଲା ରହିଛି। 2011 ମସିହାରେ ତାଙ୍କୁ ନୟାଗଡ଼ ଜିଲ୍ଲାରେ ପୋଲିସ ଷ୍ଟେସନରେ ନିଆଁ ଲଗାଇବା ସହିତ ଅସ୍ତ୍ରଶସ୍ତ୍ର ଚୋରି ଘଟଣାରେ ଗିରଫ କରାଯାଇଥିଲା। ଗିରଫ ପରେ ଭୁବନେଶ୍ୱର ଝାରପଡ଼ା ଜେଲରେ ରଖାଯାଇଥିଲା। ଦୀର୍ଘ 14 ବର୍ଷ ପରେ ସୁପ୍ରିମକୋର୍ଟରେ ପିଟିସନ ପକାଇଥିଲେ ଆଜାଦ। ଏହାପରେ କଡ଼ା ସୁରକ୍ଷା ବଳରେ ଆଜାଦକୁ ମୋହନା କୋର୍ଟରେ ହାଜର କରାଯାଇଛି। ଆଜାଦ ନାମରେ ଅଡବା ଥାନା ଅନ୍ତର୍ଗତ ପାଣିଗଣ୍ଡା ବିଟ୍ ହାଉସ୍ ଉଡ଼ାଇବା ଘଟଣା, ମାନ୍ଦ୍ରାବାଜୁ ପୋଲିସ ସହିତ ଗୁଳି ବିନିମୟ, ଠିକାଦାର କ୍ୟାମ୍ପ ଉପରେ ଆକ୍ରମଣ ସହିତ ସରକାରୀ ବସ୍ ପୋଡ଼ି ହେବା ଭଳି ମାମଲା ରହିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏ ସମସ୍ତ ମାମଲାର ଶୀଘ୍ର ଶୁଣାଣି ପାଇଁ ଚଳିତ ମାସ 2 ତାରିଖରେ ପାରଳାଖେମୁଣ୍ଡିରେ ସ୍ୱତନ୍ତ୍ର କୋର୍ଟ ଖୋଲାଯାଇଥିଲା।
ଆଡମିଟ୍ କାର୍ଡରେ ତ୍ରୁଟିପୂର୍ଣ୍ଣ ଓଡ଼ିଆ। ପଠାଣି ସାମନ୍ତ ପରୀକ୍ଷା ଆଡମିଟ୍ କାର୍ଡରେ ଏଭଳି ତ୍ରୁଟି ଦେଖିବାକୁ ମିଳିଛି। ଏଥିରେ ଲେଖାଥିବା ଓଡ଼ିଆ ଠିକ୍ ଭାବରେ ପଢ଼ି ହେଉନି କି ବୁଝି ହେଉନି। ଆଜି ପରୀକ୍ଷା ହେବାର ଅଛି। ଆଡମିଟ୍ କାର୍ଡରେ କିପରି ଏପରି ଭୁଲ ରହିଲା ଆଉ କେମିତି କାହା ନଜର ପଡ଼ିଲାନି, ତା ଏବେ ବଡ଼ ପ୍ରଶ୍ନ। ଆଡମିଟ୍ କାର୍ଡ ଧରି ପରୀକ୍ଷା ହଲ୍କୁ ଯାଉଥିବା ପିଲା କିପରି ଏହାକୁ ପଢ଼ିବେ ଆଉ ଏଥିରେ ଥିବା ନିର୍ଦ୍ଦେଶାବଳୀକୁ ବୁଝିବେ, ତାହା ସମସ୍ୟା ସୃଷ୍ଟି କରିଛି। ରାଉରକେଲା ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଣ୍ଟରପ୍ରାଇଜ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ଏଣ୍ଟରପ୍ରାଇଜ ଓଡ଼ିଶାର ଏହା 26ତମ ସଂସ୍କରଣ। ମୁଖ୍ୟମନ୍ତ୍ରୀ ଏଠାରେ ବିଭିନ୍ନ ଷ୍ଟଲ୍ ବି ବୁଲି ଦେଖିଛନ୍ତି। ସନ୍ଧ୍ୟାରେ ସାଂସ୍କୃତିକ ସନ୍ଧ୍ୟା ଏବଂ ଆକର୍ଷଣୀୟ ଡ୍ରୋନ୍ ଶୋର ବି ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
ଆଜି ହକି ଭିଲେଜରେ ଇନାଗୁରାଲ ପ୍ଲେନାରୀ ଅଧିବେଶନରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ସାମିଲ ହେବେ। ବିଭିନ୍ନ ପ୍ରସଙ୍ଗ ଉପରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।